ନମସ୍କାର, ହ୍ୟାଲୋ ମ୍ୟାଡମ୍ ଶୋରେ ଆରଜେ ପୂଜା ଅଛି ଆପଣଙ୍କ ସହିତ ଏବଂ ଆଜି ହେଉଛି ମେ 31, ନୋ ଟବାକୋ ଡେ ପୁରା ବିଶ୍ୱ ପାଳନ କରୁଛି ଏବଂ ଆଜି ମୋ ସହିତ ଅଛନ୍ତି Doctor Sanjay Mishra, Director, Radiation Oncology, Utkal Hospital. Sir, welcome to Radio Chocolate 104 FM ଧୁମ୍ ମିଠା।
ନମସ୍କାର ମ୍ୟାଡ଼ାମ।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ସାର୍, ଯେମିତି ଆଜି ନୋ ଟବାକୋ ଡେ ପୁରା ୱାର୍ଲଡ ସେଲିବ୍ରେଟ୍ କରୁଛି ବା ଆୱେରନେସ୍ କ୍ରିଏଟ୍ ହେଉଛି, ତ ଆର ରିଜନ୍ କ'ଣ? କାହିଁକି ଏମିତି ଆସିଲା ଗୋଟେ ସମୟ କି ଆମେ ଏଇ ଦିନଟାକୁ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛୁ?
ୟା, because ଟବାକୋର ଯେଉଁ ୟୁଜ୍ ହେଉଛି, ତା ଦ୍ୱାରା ମଲ୍ଟିପୁଲ୍ ହେଲ୍ଥ ଡିସଅର୍ଡର ହେଉଛି, so it is very hazardous. ଆପଣ କୁହନ୍ତୁ ଟବାକୋ ଚୁଇଂ ଫର୍ମରେ ହଉ ବା ସ୍ମୋକିଂ ଫର୍ମରେ ହଉ, ସିଗାରେଟ୍ ଯେଉଁଟାକି ସ୍ମୋକିଂ ଫର୍ମର ଟବାକୋ ଆଉ ଗୁଟକା ହଉ, କଡ଼ା ପାନ ହଉ, ଖଇନି, ଏଗୁଡ଼ା ସବୁ ଆମେ ଚ୍ୟୁ କରୁଛୁ। So any form of tobacco ଯଦି ଆମେ ଲାଇଫରେ ରେଗୁଲାରଲି ୟୁଜ୍ କରୁଛୁ, it's a chronic irritation, so it will lead to cancer. Cancer କ'ଣ? ମୁହଁର କ୍ୟାନ୍ସର ହେଇପାରିବ, ଗଳାର କ୍ୟାନ୍ସର ହେଇପାରିବ, ଖାଦ୍ୟନଳୀର କ୍ୟାନ୍ସର ହେଇପାରିବ, ଇଭେନ୍ ଲଙ୍ଗସର କ୍ୟାନ୍ସର ହେଇପାରିବ। ସିଗାରେଟ୍ ସ୍ମୋକିଂ ଦ୍ୱାରା even breast cancer, prostate cancer ଏଗୁଡ଼ାକର ବି 10% ରିସ୍କ ବଢ଼ିଯାଏ। ସୋ ବହୁତ ଲୋକ ଜାଣନ୍ତିନି ଯେ ଆମେ ଏଇସବୁ ରିସ୍କକୁ ଏକ୍ସପୋଜ କରୁଛୁ। ଷ୍ଟାଇଲ୍ ଆଇକନ୍ ଭାବରେ ଦେଖିଲେ ଗୋଟେ ଷ୍ଟାର, ଜଣେ କ୍ରିକେଟର, ସେମାନେ ସବୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ବଡ଼ ବଡ଼ ଷ୍ଟାର ମାନେ, ସୋ ମଷ୍ଟ ବି ଷ୍ଟାଇଲ୍ ଆଇକନ୍ ହିସାବରେ ଷ୍ଟାର୍ଟ କରିଦେଉ। ଆଉ ବେଶୀ ତ ଏଇ ଟେଣ୍ଡର ଏଜ୍ରେ, ଯେଉଁମାନେ ୟଙ୍ଗ ଏଜ୍ରେ ଥାନ୍ତି, ସେମାନେ ହିଁ ଫଲୋ କରନ୍ତି ଏମାନଙ୍କୁ।
ଏବଂ ସାର୍, ବୋଧ ହୁଏ ସେଇଥିପାଇଁ ଏ ବର୍ଷର ଯାହା ଥିମ୍ ରହିଛି, protecting children from tobacco interference, so ଆକୁ ନେଇକି ଆପଣ କ'ଣ କହିବେ?
Children from the Exactly, it's a very tender age. ଆପଣ ସେଭେନ୍ଥ, ଏଇଟ୍, ନାଇନ୍ଥର ପିଲାମାନେ ଯେତେବେଳେ ଦେଖୁଥିବେ ତାଙ୍କ ସାଙ୍ଗମାନେ କିଏ କୋଉଠୁ ଦେଖିକି ଷ୍ଟାର୍ଟ କଲେ, ଟବାକୋ ଖାଉଛନ୍ତି ବା ସିଗାରେଟ୍ ପିଉଛନ୍ତି, ଷ୍ଟାଇଲ୍ ହିସାବରେ ସେମାନେ ବି ଫଲୋ କରିବେ। ଆଉ ଥରେ ସେ ତାର ଯୋଉ ଆଡିକ୍ଟିଭ ପାର୍ଟ ମଜା ଲାଗିଗଲେ ସେମାନଙ୍କୁ ଛଡ଼େଇବା ବହୁତ ମୁସ୍କିଲ। ତେଣୁ ସେଇ ଟାଇମ୍ରେ ସେମାନେ ଯଦି ଜାଣିବେ ଆର ହେଲ୍ଥ ହାଜାର୍ଡ କ'ଣ, ତ ତା ପାଇଁ ସ୍କୁଲରେ ଏଜୁକେସନ ପ୍ରୋଗ୍ରାମ ହବା ଦରକାର। ଟିଭି, ରେଡ଼ିଓରେ ଯେତିକି ପ୍ରୋଗ୍ରାମ ଯାଉଛି ସେମାନେ ଶୁଣିବେ, ବା ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ବି ତାଙ୍କ ମାନେ ଘରେ ବସିକି ତାଙ୍କ ସହିତ ଡିସ୍କସ୍ କରିବୁ, କିଛି ସେ ଖରାପ ଆଦତ ଧରିନି ତ। If a parent close to children, then 100% ସେମାନେ ଜାଣିପାରିବେ କିଛି ଷ୍ଟାର୍ଟ ଯଦି କରୁଥିବେ।
ଏବଂ ଏଇଟା ବହୁତ ଗୋଟେ ବଡ଼ ଡ୍ୟୁଟି କହିପାରିବା ପ୍ୟାରେଣ୍ଟସ୍ ମାନଙ୍କର କି Friendly ହେଇକି କେମିତି ସେମାନେ ବୁଝିବେ, ସ୍ପେଶାଲି ଟିନେଜ ପିଲାମାନଙ୍କୁ।
Absolutely. Friendly ହେଇକି not like ପନିଶମେଣ୍ଟ ଦେବା, so they should make them understand, feel, କାହିଁକିନା ସିକ୍ସ ସେଭେନ୍ ପରେ ଗୋଟେ ପିଲା ଦେ ଆର୍ କ୍ୱାଇଟ୍ ମ୍ୟାଚ୍ୟୁର। ତାଙ୍କୁ ସାଙ୍ଗ ଭଳିଆ ଟ୍ରିଟ୍ କରି ଯଦି ଆମେ ସଫ୍ଟଲି ଆଡଭାଇସ୍ ଦେବା ବା ତାର କନସିକ୍ୱେନ୍ସେସ୍ ବତେଇବା, ଡେଫିନେଟଲି ଯଦି ଷ୍ଟାର୍ଟ କରିଥିବେ ବି ଛାଡ଼ିଦେବେ, ଯେ ନେଇନାହାନ୍ତି ସେ କେବେ ଛୁଇଁବେନି।
ଓକେ, ବହୁତ ଟବାକୋ ତାର ପ୍ୟାକେଟରେ ଲେଖା ଥାଏ କି ଏଇଟା କ୍ୟାନ୍ସର କଜ୍ କରେ, ତାପରେ ବି ଲୋକ ଖାଏ।
କ୍ୟାନ୍ସର କଜ୍।
ମାନେ ମୁଁ ବୁଝିପାରେନି ଏଇ ମେଣ୍ଟାଲିଟି କେବେ ଚେଞ୍ଜ ହବ।
କରେକ୍ଟ, ତାର ରିଜନ୍ ହେଉଛି ଡିନାଏଲ୍ ମୋଡ୍। ସେମାନେ ଭାବନ୍ତି ଯେ ମତେ ତ କ୍ୟାନ୍ସର ହବନି, ମୋ ସାଙ୍ଗ ତ 10 ବର୍ଷ ହେଲା ଖାଇଲାଣି, ତାକୁ ତ ହେଇନି, ହବ ଗୋଟେ ଷ୍ଟେଜରେ ହବ।
ଆଣ୍ଡ ଏକ୍ଜାକ୍ଟଲି ସେମାନେ ଏକ୍ଜାମ୍ପଲ ବି ଦିଅନ୍ତି।
ଏକ୍ଜାକ୍ଟଲି। ସୋ କ୍ୟାନ୍ସର ହବାର ଟାଇମ୍ ଲିମିଟ୍ କିଛି ନଥାଏ। 5 ବର୍ଷରେ ବି ହେଇପାରିବ, 2 ବର୍ଷରେ ବି ହେଇଛି ଲୋକଙ୍କର ଗୁଟକା ଖାଇଲା ପରେ କ୍ୟାନ୍ସର। 5-10 ବର୍ଷ ହେଇନି, 15 ବର୍ଷ ପରେ ବି ହେଇପାରିବ। ତ ଜଣେ ଯଦି 10 ବର୍ଷ ହେଇନି କ୍ୟାନ୍ସର, ତା ମାନେ ନୁହେଁ ଯେ କ୍ୟାନ୍ସର ହବନି। କାରଣ ଆମ ଷ୍ଟାଟିଷ୍ଟିକ୍ସଟା ରିଭର୍ସରେ ନିଆହେଇଛି। ଯେତିକି କ୍ୟାନ୍ସର ଡାଇଗ୍ନୋସିସ୍ ହୁଅନ୍ତି, 90% they're associated with some tobacco, ଯାହା ବି ଚ୍ୟୁ କରନ୍ତୁ, ସ୍ମୋକ୍ କରନ୍ତୁ, ଯାହା ବି। କିନ୍ତୁ ସମସ୍ତେ ଯେତିକି ଟବାକୋ ନେଉଛନ୍ତି ବା ସିଗାରେଟ୍ ପିଉଛନ୍ତି, ତାଙ୍କ ଭିତରୁ ଆମେ ଷ୍ଟାଟିଷ୍ଟିକ୍ସ କେବେ ନଉନୁ କେତେ ଜଣଙ୍କୁ କ୍ୟାନ୍ସର ହେଉଛି। ତେଣୁ ସେମାନେ ତାର ଏକ୍ଜାମ୍ପଲ ଦେଇକରି ଗୋଟେ ଫର୍ମ ଅଫ୍ ନିଜକୁ ଡିଫେଣ୍ଡ କରନ୍ତି, ଡିନାଏଲ୍ ମୋଡ୍, କି ମତେ ତ ହବନି। ସୋ ଯଦି ସେମାନେ ଜାଣିବେ ଯେ ଯଦି କ୍ୟାନ୍ସରର ରିସ୍କ ଅଛି, ଡେଫିନେଟଲି ହବାର ଚାନ୍ସ ଅଛି କେବେ ନା କେବେ, ତାହେଲେ ସେମାନେ ଇଭେନ୍ କନସିକ୍ୱେନ୍ସେସ୍ ଦେଖିବେ। ଯେତେବେଳେ ସଫର ହେଲା ପରେ, ଆଜିକାଲି ତ ଆଡଭାନ୍ସ ଟ୍ରିଟମେଣ୍ଟରେ ବହୁତ ଲୋକ ଠିକ୍ ବି ହେଇଯାଉଛନ୍ତି, କିନ୍ତୁ କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଆଫେକ୍ଟେଡ୍ ହେଉଛି। ସୋ ଯଦି ସେମାନେ ଜାଣିବେ କ'ଣ ହେଉଛି, maybe they will quit, they will never accept that.
Definitely. ଆମେ କେବଳ କହୁ କି ଟବାକୋ ଖାଇଲେ ମାଉଥ୍ କ୍ୟାନ୍ସର ହୁଏ, ତାକୁ ଛାଡ଼ିକି ବି ବିଭିନ୍ନ ପ୍ରକାରର କ୍ୟାନ୍ସର ହୁଏ। କ'ଣ କ'ଣ ସେଗୁଡ଼ା ଏବଂ ସେଇଟା ଗୋଟେ ଲୋକକୁ କେତେ ଏଫେକ୍ଟ କରିବ ସେ ବିଷୟରେ?
ଆପଣ ଯେଉଁ ଚୁଇଂ ଟବାକୋରେ ଆମର ଗଳାର, ପାଟିର, ଜିଭର, ଗାଲର ଏସବୁ ଏରିଆର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହେଇପାରିବ, ଖାଦ୍ୟନଳୀ ଇସୋଫାଗସର କ୍ୟାନ୍ସର ହେଇପାରିବ। ଗୁଟକା ଛାଡ଼ିକି ଯଦି ଆମେ ସିଗାରେଟ୍ ଯେଉଁ ଫର୍ମରେ ସ୍ମୋକ୍ କରୁଛୁ, ସେଥିରେ ଲଙ୍ଗସ୍ କ୍ୟାନ୍ସର ହେଇପାରିବ, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇପାରିବ, ବ୍ରେଷ୍ଟ କ୍ୟାନ୍ସର ହେଇପାରିବ।
ବ୍ରେଷ୍ଟ କ୍ୟାନ୍ସର ହବାର ବି ବହୁତ ଚାନ୍ସେସ୍।
ବ୍ରେଷ୍ଟ କ୍ୟାନ୍ସରରେ ବି 10% ରିସ୍କ ବଢ଼ିଯାଏ ଯଦି ଆମେ ସିଗାରେଟ୍ ସ୍ମୋକ୍ କରୁଛୁ। ସୋ ମଲ୍ଟିପୁଲ କ୍ୟାନ୍ସର ହେଇପାରିବ।
ଗୋଟେ ଲୋକ କେମିତି ୟାକୁ ଛାଡ଼ି ପାରିବ? କ'ଣ ତାର ବେଷ୍ଟ we କହିପାରିବା ବା ନିଞ୍ଜା ଟେକ୍ନିକ୍ କ'ଣ?
ନିଞ୍ଜା ଟେକ୍ନିକ୍ ହେଉଛି, ଆପଣ ଯଦି କନସିକ୍ୱେନ୍ସ ଜାଣିଲେ, you have to take a promise କି say yes to healthy life, say no to tobacco, that's all. ତା ପାଇଁ କ'ଣ କରିବେ ଆପଣ? ହେଲ୍ଦି ଫ୍ରେଣ୍ଡ ସର୍କଲ୍ ରଖିବେ, ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ଯେଉଁମାନେ ଭଲ ଖାଉଛନ୍ତି। So your friend circle is very important. ଆପଣ ଯଦି ଚୁଜ୍ କଲେ ଆପଣ ସାଙ୍ଗମାନେ ଯିଏ ସିଗାରେଟ୍ ଟାଣୁଛନ୍ତି କି ଗୁଟକା ଖାଉଛନ୍ତି, ଆଜି ନହେଲେ ବି କାଲି ଆପଣ ପୁଣି ତାଙ୍କ ସହିତ ମିଶିକି କରିବେ।
ଏଇଟା ସତ ସାର୍, ମାନେ ଆମର ସରାଉଣ୍ଡିଂରେ ଯେଉଁ ଲୋକମାନେ ରୁହନ୍ତି, ସେମାନେ ହିଁ ଆମ ଲାଇଫକୁ ବହୁତ ଏଫେକ୍ଟ କରନ୍ତି। ଏବଂ ଯେମିତି ଆପଣ କହିଲେ, ମୁଁ ଟୋଟାଲି ଏଗ୍ରି କରିବି କି ଯେ ପର୍ଯ୍ୟନ୍ତ ଗୋଟେ ମଣିଷ ନ ଚାହିଁଛି, ତାକୁ ଆମେ ଯେତେ କହିଲେ ବି ସୁଦ୍ଧା ସେ ସୁଧରିବନି। ଆଉ କ'ଣ କ'ଣ ଲାଇକ୍ ଆର ସାଇଡ୍ ଇଫେକ୍ଟସ୍ ରହିଛି ଏବଂ କେଉଁ ପ୍ରତି ବେଶୀ ଲୋକ ସଚେତନ ହେବା ଜରୁରୀ?
ହଁ, ଆମେ କୌଣସି ବି ଗୋଟେ ଆପଣ ଭଲ ପୋଷ୍ଟରେ ବସିଛନ୍ତି, ଆପଣ ଗୋଟେ ଏଜୁକେଟେଡ୍ ଲୋକକୁ ଦେଖୁଛନ୍ତି ଯେ ସେ ପାନ ଖାଉଛି, ଆପଣଙ୍କ ତା ପ୍ରତି ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। So you lose that charm, that personality B loss ହୁଏ। ଯଦି ଜାଣୁଛନ୍ତି ଆପଣଙ୍କ ଫ୍ୟାମିଲିରେ କି ଫ୍ରେଣ୍ଡ ସର୍କଲରେ ଯାହାକୁ ବି ଚିହ୍ନିଛନ୍ତି, କେହି ବି ଯଦି କୌଣସି ବି ଫର୍ମର ଟବାକୋ ନେଉଛନ୍ତି, ସେ ଚୋବଉଥାନ୍ତୁ, ଗୁଟକା ପାନ ହଉ କିମ୍ବା ସିଗାରେଟ୍ ହଉ, ଆପଣ it's a moral responsibility ଜାଣନ୍ତୁ, ଆପଣ ତାଙ୍କୁ କାଉନସିଲ୍ କରନ୍ତୁ, ଆପଣ ତାଙ୍କୁ ବତାନ୍ତୁ କନସିକ୍ୱେନ୍ସ କ'ଣ। So that gives you social responsibility, ସେଇଟା ଆମର that gives you lot of satisfaction.
Exactly. ତ ଯଦି ମୁଁ ପଚାରେ, ଉତ୍କଳ ହସ୍ପିଟାଲରେ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି?
ଆବସୋଲ୍ୟୁଟଲି। ଏବେ ଯଦି ଆପଣ ଦେଖିବେ, ମୁଁ 15 ବର୍ଷ ତଳେ ଯେତେବେଳେ ଓଡ଼ିଶା ଛାଡ଼ିଥିଲି, we were not last with all the technology. ଆଜି ଓଡ଼ିଶାରେ you say any technology, ରେଡ଼ିଏସନରେ ହଉ, ମେଡ଼ିକାଲ ଅଙ୍କୋଲୋଜି ହଉ, ରେଡ଼ିଏସନ୍ ସର୍ଜିକାଲ ଅଙ୍କୋଲୋଜି ହଉ, ପେଟ୍ ସିଟି ହଉ, everything is available, and Utkal Hospital is the last with all advanced technology, so no dearth of treatment facility in Odisha.
Available.
And at the same time ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାସିଲିଟି ମିଳୁଛି BSKY କାର୍ଡ଼ରେ, every treatment for poor patient also completely free.
So last but not the least, ଆମ ଲିସନର୍ସ ମାନେ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ ଆଉ କ'ଣ ସଚେତନତା ବାର୍ତ୍ତା ଦେବେ?
ମୋର ଗୋଟେ ମେସେଜ, ଆପଣ କୌଣସି ବି ପ୍ରକାରର ଆଡିକ୍ସନ୍, ଆଲକୋହଲ ହଉ, ସିଗାରେଟ୍ ହଉ, ଗୁଟକା ହଉ, କିଛି ବି ନେବେନି। ହେଲ୍ଦି ଫୁଡ୍ ଖାଇବେ, ଜଙ୍କ ଫୁଡ୍ ଆଭଏଡ୍ କରିବେ। ହେଲ୍ଦି ଫୁଡ୍ରେ ଆମର କ'ଣ ଆସୁଛି? ପ୍ରୋଟିନ୍, ଭେଜିଟେବଲ୍ସ, ଫାଇବର୍ସ, ଏଇଟା ଆମର ରିଚ୍ ରହିବା ଦରକାର। ଥାର୍ଡ କି ଏନି ଫର୍ମ ଅଫ୍ ଏକ୍ସରସାଇଜ ଆପଣ ଲାଇଫ୍ରେ ଇନକଲକେଟ୍ କରନ୍ତୁ। ୱାକିଂ ହଉ, ରନିଂ ହଉ, କିଛି ଖେଳନ୍ତୁ ବା ଜିମ୍ ଯାଆନ୍ତୁ, କିଛି ବି ଫର୍ମର ଏକ୍ସରସାଇଜ ଯଦି ଆପଣ ଅଧଘଣ୍ଟାରୁ ଘଣ୍ଟେ ନିଜ ଲାଇଫକୁ ନିଜକୁ ଡେଡିକେଟ୍ କଲେ, ଆପଣ ଅଟୋମେଟିକ୍ ହେଲ୍ଦି ମାଇଣ୍ଡ ରହିବେ, ଆପଣଙ୍କର ପଜିଟିଭିଟି ରହିବ। ତେଣୁ ଆପଣ କୌଣସି ପ୍ରକାର ଆଡିକ୍ସନ୍, ଦେହ ଖରାପଠୁ ଆପଣ ନିଜକୁ ଦୂରରେ ରଖିପାରିବେ। That's my message.
Thank you, sir, thank you so much. So ଥରେ ମିଶିକି କହିଦେବା, ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।